ସହି ନପାରି କାନ୍ଦୁଛି ପାକିସ୍ତାନ। ମ୍ୟାଚ୍ ହାରିବା ଠାରୁ ବଳିଗଲା ଏ ଅପମାନର ଦୁଃଖ। କାହାକୁ ଆଉ ମୁହଁ ଦେଖେଇବ? ପୁଣି ଥରେ ତାକୁ ଲଜ୍ଜିତ କଲା ଭାରତ। ପାକିସ୍ତାନୀଙ୍କ ଠାରୁ ଟିମ୍ ଇଣ୍ଡିଆର ଏ ବଦଲା ଭାରତୀୟଙ୍କ ମନକୁ କିଣିନେଲା। ଭାରତୀୟଙ୍କ ଘୃଣା ଦେଖି ଏସିସି ଆଗରେ କାନ୍ଦିଲେ ପାକିସ୍ତାନ ଖେଳାଳି। ଏତେ ବଡ଼ ଅପମାନକୁ କେମିତି ସହିବ ପାକିସ୍ତାନ, ଯିଏ ତାଙ୍କର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ତାଙ୍କଠାରୁ ହାରି ଯାଇଥିବା ବେଳେ ସେ ଦୁଃଖଠାରୁ ଏବେ ବଳିଯାଇଛି ଲକ୍ଷ ଲକ୍ଷ ଦର୍ଶକଙ୍କ ସାମ୍ନାରେ ଫିଲ୍ଡ ମଝିରେ ଭାରତୀୟ ଖେଳାଳିଙ୍କ ତାଙ୍କ ପ୍ରତି ବ୍ୟବହାର। ଭାରତୀୟ ଖେଳାଳିମାନେ ଯେମିତି ଇଟାର ଜବାବ ପଥରରେ ଦେଇଛନ୍ତି, ଯାହାକୁ ସମ୍ଭାଳି ନପାରି ଏବେ ବାଉଳି ଚାଉଳି ହେଉଛି ପାକିସ୍ତାନ। ରାଗରେ ରକ୍ତ ଚାଉଳ ଚୋବାଉଛି, ସାରା ରାତି ଠିକ୍ସେ ଶୋଇପାରିନି। ଆଉ ଶେଷରେ ଏସିସି ଆଗରେ ଭାରତୀୟ ଖେଳାଳିଙ୍କ ନାଁରେ ଆଣିଛି ଅଭିଯୋଗ। ପହଲଗାମ ଆଟାକକୁ କିଏ କଣ ଏତେ ସହଜରେ ଭୁଲିପାରିବ? ଆତଙ୍କୀକୁ ଭାରତୀୟ ସେନା ଉଚିତ ଜବାବ ଦେଇସାରିଥିବା ବେଳେ ପାକ୍ କ୍ରିକେଟରଙ୍କୁ ମଧ୍ୟ ପଡ଼ିଆ ମଝିରେ ସେମାନଙ୍କ ଭାଷାରେ କଡ଼ା ଜବାବ ଦେଇଛି ଟିମ୍ ଇଣ୍ଡିଆ। ମ୍ୟାଚ୍ରେ ଭାରତ ସହଜ ବିଜୟ ଲାଭ କରିଥିବା ବେଳେ ଚିତ୍ପଟାଙ୍ଗ ହୋଇ ପଡ଼ିଥିଲା ପାକିସ୍ତାନ। କିନ୍ତୁ ଭାରତଠାରୁ ପାକିସ୍ତାନ ହାରିବା ତ ନୀତିଦିନିଆ କଥା। ହେଲେ ମ୍ୟାଚ୍ ଜିତିବା ପରେ ଭାରତୀୟ ଟିମ୍ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ନ ମିଳାଇବା, ଏମାନଙ୍କ ମୁହଁ ଉପରେ ଡ୍ରେସିଂ ରୁମ୍ର ଡୋର୍ ଦେଇଦେବା ପାକିସ୍ତାନ ଖେଳାଳିଙ୍କୁ ଭାରି ବାଧିଛି, ଯାହାକୁ ସହଜରେ ହଜମ କରିନପାରି ପାକିସ୍ତାନ କ୍ରିକେଟ ବୋର୍ଡ ଏସିଆନ୍ କ୍ରିକେଟ ପରିଷଦ ନିକଟରେ ଭାରତୀୟ କ୍ରିକେଟର ଟିମ୍ର ସଦସ୍ୟ ନାଁରେ ଆଣିଛି ଅଭିଯୋଗ। ଭାରତ ଦ୍ୱାରା ପୁଣି ଥରେ ପଡ଼ିଆରେ ପରାଜିତ ଓ ଲଜ୍ଜିତ ହେବା ପରେ ପିସିବି ଏସିଆନ୍ କ୍ରିକେଟ ପରିଷଦ ନିକଟରେ ଅଭିଯୋଗ କରିଛି। ପିସିବି ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଭାରତୀୟ ଖେଳାଳିମାନେ ହାତ ନ ମିଳାଇ ଖେଳୁଆଡ଼ ମନୋଭାବ ପ୍ରଦର୍ଶନ କରିନାହାନ୍ତି। କେବଳ ଏତିକି ନୁହେଁ, ଏ ଘଟଣାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ପାକିସ୍ତାନର ପୂର୍ବତନ ଖେଳାଳି ସୋଏବ ଅଖ୍ତର। ସେ କହିଛନ୍ତି, ମୁଁ ଏ ଘଟଣାକୁ ନେଇ ନିର୍ବାକ ଆଉ ବହୁତ ନିରାଶ ଅଛି। ମୁଁ ଜାଣିପାରୁନି ଏଠି କଣ କହିବି। କ୍ରିକେଟକୁ ନେଇ ରାଜନୀତି କର ନାହିଁ। ମୁଁ ଚାହିଁଲେ ବହୁତ କିଛି କହିପାରିବି। ଝଗଡ଼ା ସବୁଠି ହୁଏ ଆଉ ତୁମ ଘରେ ମଧ୍ୟ ହେଉଛି। ଏହାକୁ ଭୁଲିଯାଇ ଆଗକୁ ବଢ଼। ତେବେ ସୋଏବ ଅଖ୍ତରଙ୍କ ଏଭଳି କିଛି ବୟାନ ପରେ ଭାରତୀୟମାନେ ତାଙ୍କୁ କଡ଼ା ଜବାବ ଦେଇଛନ୍ତି ଆଉ ସୋସିଆଲ ମିଡିଆରେ ବେଶ ଟ୍ରୋଲିଂ ମଧ୍ୟ କରିଛନ୍ତି। ସେପଟେ ମ୍ୟାଚ୍ ପରେ ସାମ୍ବାଦିକ ସମ୍ମିଳନୀରେ ବିଜୟକୁ ଭାରତୀୟ ସେନା ପ୍ରତି ଉତ୍ସର୍ଗ କରିଥିବା କହିଥିଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ପୁରା ଭାରତୀୟ କ୍ରିକେଟ ଟିମ୍ ପହଲଗାମ ପୀଡ଼ିତଙ୍କ ସହ ଦୃଢ଼ତାର ସହ ଛିଡ଼ା ହୋଇଛି। ଏଥିସହ ଭାରତୀୟ ସେନା ଆମ ପାଇଁ ପ୍ରେରଣାର ଉତ୍ସ ବୋଲି କହିଛନ୍ତି ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଟିମ୍ ଇଣ୍ଡିଆର ଏଭଳି ପଦକ୍ଷେପକୁ ପୁରା ଭାରତ ସ୍ୱାଗତ କରୁଛି। Bureau report, Odisha Bhaskar.